ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା, ମଧୁବାବୁ ପେନ୍ସନ୍, କ'ଣ ରହିଛି ସରକାରଙ୍କର ବର୍ତ୍ତମାନ ପ୍ଲାନିଂ? ସରକାର କ'ଣ 3000 ଟଙ୍କା ଭତ୍ତା ସତରେ ଦେବେ? କାହିଁକି ନା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଜେଟ୍ ଉପସ୍ଥାପନ କରି ଆମେ 3000 ଟଙ୍କା ଭତ୍ତା ଦେଇଦେବୁ କହିଥିଲେ ମୋହନ ସରକାର। କିନ୍ତୁ ଆର୍ଥିକ ବର୍ଷ ଶେଷରେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ସେଥିରେ 60ରୁ 80 ବର୍ଷ ଲୋକମାନଙ୍କ ପାଇଁ କୌଣସି 3000 ଟଙ୍କା ଭତ୍ତା ବିଷୟରେ ପ୍ରଶ୍ନ ହିଁ ଉଠିନି। ବିଧାନସଭାରେ ଯେତେବେଳେ ବିରୋଧୀ ଦଳ ବିଧାୟକ ପ୍ରଶ୍ନ ଉଠାଇଲେ, ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରି ଚୁପ୍ ରହିଗଲେ। ତେଣୁ କ'ଣ ରହିଛି ଆ ଭିତରେ ଅପଡ଼େଟ୍? କ'ଣ ସରକାର ଦେଇଥିବା ପ୍ରତିଶ୍ରୁତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ପାଳନ କରିବେ? ମିଳିବ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ହକ୍? ମିଳିବ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା? ମିଳିବ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା? କ'ଣ ରହିଛି ଏ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାର ଦେଇଥିବା ପ୍ରତିଶ୍ରୁତିର ଏକ ମାଇଲ ଖୁଣ୍ଟ। କାହିଁକି ନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ କରିବୁ ଏବଂ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଘୋଷଣା କରିବୁ। ସରକାରକୁ ଆସିଲା ପରେ ଆପଣମାନେ ଜାଣିଛନ୍ତି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ଅନ୍ୟ ଲୋକମାନଙ୍କୁ ଏଥିରୁ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ। ସାରା ରାଜ୍ୟର ଲୋକମାନେ ଆନ୍ଦୋଳନ ତେଜି ଉଠିଲା। ଆପଣମାନେ ଜାଣିଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଆମର କେରଳ ହେଉ, ଏଇ ଯେଉଁ ଜାଗାମାନଙ୍କରେ ସବୁ ସାମାଜିକ ସୁରକ୍ଷା ଭତ୍ତା 5000, 6000 ଟଙ୍କା ଭତ୍ତା ସେମାନେ ପାଉଛନ୍ତି। ତେଣୁ ସେମାନେ ବୃଦ୍ଧ ବୃଦ୍ଧାମାନେ କାହା ଉପରେ ନିର୍ଭରଶୀଳ ନୁହନ୍ତି। କିନ୍ତୁ ଓଡ଼ିଶା ଏକ ଗରିବ ରାଜ୍ୟ। ଓଡ଼ିଶା କେବେ ଗରିବ ନୁହଁ ଆଜ୍ଞା। ଓଡ଼ିଶାର ଲୋକମାନେ ଗରିବ। ଓଡ଼ିଶା ସବୁବେଳେ ସମସ୍ତ ଖଣିଜ ସମ୍ପଦରେ ଓଡ଼ିଶା ଭରପୁର। ତେଣୁ ଓଡ଼ିଶା କେବେ ଗରିବ ନୁହଁ। ଓଡ଼ିଶା ହେଉଛି ସମସ୍ତ ସମ୍ପଦରେ, ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଲୋକମାନେ ଗରିବ। ଏହାର ଓଡ଼ିଶାର ସମ୍ପଦକୁ ନେଇକି ବାହାରେ ବିକ୍ରି କରିକି ସରକାର କୋଟିପତି ହେଉଛନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ ଗରିବ ହେଉଛନ୍ତି। ତେଣୁ ଗରିବ ଲୋକମାନଙ୍କୁ ସରକାର ଯେଉଁ ବିଶ୍ୱାସଘାତକ କରିଛନ୍ତି, ତାଙ୍କୁ କଥା ଦେଇକି ଯେଉଁ କଥା ରଖିନାହାନ୍ତି, ତାହା ଏକ ନିଶ୍ଚିତ ଭାବରେ ନିନ୍ଦନୀୟ ମାନେ କଥା। କାହିଁକି ନା ସରକାର ତ ନିଜେ କହିଥିଲେ, ଆମେ ତ ନିଜେ କହିନୁ କି 3000 ଟଙ୍କା ଭତ୍ତା ଦେବୁ। ଆମେ ସରକାରକୁ ଆସିଲା ପରେ ତୁରନ୍ତ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? ଆପଣଙ୍କର ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ତିନି ତିନି ଥର କହିଲେ, ଥରେ କହିନାହାନ୍ତି। କଟକ ବୁଦ୍ଧିଜୀବୀ ସମ୍ମିଳନୀର ମିଟିଂରେ କହିଲେ 3000 ଟଙ୍କା ଭତ୍ତା ଆମେ ଦେଇଦେବୁ। ତାପରେ ଚିଲିକାରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ କହିଲେ କି ଆମେ ଚଳିତ ଆର୍ଥିକ ବର୍ଷ ବା ଆର୍ଥିକ ବର୍ଷ କହିଲେ କ'ଣ ନା ଏପ୍ରିଲ 1 2025ରୁ ଆରମ୍ଭ କରିକି ମାର୍ଚ୍ଚ 31 2026 ଗୋଟିଏ ଆର୍ଥିକ ବର୍ଷ। ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ ଏକ ବଜେଟ୍ ଉପସ୍ଥାପନ କରି 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଦେଇଦେବୁ କ'ଣ 3000 ଟଙ୍କା ଭତ୍ତା। କିନ୍ତୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯେତେବେଳେ ମାର୍ଚ୍ଚ 20ରେ ମାନେ ଆର୍ଥିକ ବଜେଟ୍ ଉପସ୍ଥାପନ କରାଗଲା ବିଧାନସଭାରେ, ସମସ୍ତ ଭତ୍ତା ହିତାଧିକାରୀ, 54 ଲକ୍ଷ ଭତ୍ତା ହିତାଧିକାରୀ ଓଡ଼ିଶାର ଚାତକ ପକ୍ଷୀ ଭଳିଆ ଚାହିଁ ବସିଥିଲେ। ସରକାର କଥା ଦେଇଛନ୍ତି, ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି, ମାନେ ନିଶ୍ଚିତ ଭାବରେ ଦେବେ। ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଆଉ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ଭତ୍ତା ଦେଇଦେବୁ। ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ମାନେ ନିଶ୍ଚିତ ଭାବରେ ଭତ୍ତା ମିଳିବ। ତେଣୁ ଲୋକମାନେ ଚାତକ ପକ୍ଷୀ ଭଳିଆ ଚାହିଁକି ବସିଥିଲେ। କିନ୍ତୁ ହେଲା କ'ଣ? ହଠାତ୍ ଫୁସ୍କିନା ସବୁକିଛି ଉଡ଼ିଗଲା। ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେନି। ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ବିଧାୟକ ସରକାରଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଲେ, ସରକାର ଚତୁରତାର ସହିତ ମାନେ ଏ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ, ସନ୍ତୋଷଜନକ ଭାବରେ ଉତ୍ତର ନ ଦେଇକି ଚୁପ୍ ରହିଗଲେ। କହିଲେ କ'ଣ ନା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇକି ବଡ଼ ବଡ଼ କାମ କରିଦେଇଛୁ। ଆଉ ଏ ବିଷୟରେ କିଛି କହିଲେନି କି 3000 ଟଙ୍କା ଭତ୍ତା କେବେ ମିଳିବ, କ'ଣ ମିଳିବ, ଆପଣ ଦେଇଥିଲେ ପ୍ରତିଶ୍ରୁତି, ଆଇନ ମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, ଉପମୁଖ୍ୟମନ୍ତ୍ରୀ କହିଥିଲେ, ସେ ବିଷୟରେ କୌଣସି ପାଟି ଫିଟେଇଲେ ନାହିଁ। ତେଣୁ ପାଟି ନ ଫିଟେଇଲେ ମଧ୍ୟ ଯେଉଁ ଜନତା ଜନାର୍ଦ୍ଦନ, ଓଡ଼ିଶାର ସଚେତନ ନାଗରିକ, 24 ବର୍ଷ ସରକାରକୁ ମୂଳୋତ୍ପାଟନ କରି ଫୋପାଡ଼ି ଦେଲା, ଆଉ କିଛି ରଖିଲାନି। ତେଣୁ ଆପଣ ଯଦି ଏଇଭଳିଆ ଲୋକମାନଙ୍କ ସହିତ ଧୋକାବାଜି କରିବେ, ଆପଣ ଯଦି ଏଇଭଳି ଲୋକମାନଙ୍କ ସହିତ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା ନ କରିବେ, ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ, ଆଗାମୀ ନିର୍ବାଚନରେ ସେ ଯେଉଁ ବରିଷ୍ଠ ନାଗରିକମାନଙ୍କର ଆଖିର ଲୁହ ଆପଣମାନଙ୍କ ଉପରେ ପଡ଼ିପାରେ। କାହିଁକିନା ଯେଉଁ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ପ୍ରଥମେ ଆପଣ ନିଜର ପ୍ରତିଶ୍ରୁତି ବା ସଂକଳ୍ପ ପତ୍ରର ସମସ୍ତ ସଂକଳ୍ପକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ ଲୋକମାନେ ଆପଣଙ୍କୁ କୌଣସି ଦୋଷ ଦେବେ ନାହିଁ। ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ପହଞ୍ଚିବେ, ଗାଁ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଲୋକମାନଙ୍କ ମୁହଁକୁ କ'ଣ ଆପଣ ବନ୍ଦ କରିଦେଇପାରିବେ? ଲୋକମାନେ ଆପଣଙ୍କୁ ପଚାରିବେ, କୁଆଡ଼େ ଗଲା 3000 ଟଙ୍କା ଭତ୍ତା? ଆପଣ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମେ ଦେଇଦେବୁ, କୁଆଡ଼େ ଗଲା ଆପଣ 3000 ଟଙ୍କା ଭତ୍ତା? ସେତେବେଳେ ଆପଣ କ'ଣ ଜବାବ ଦେବେ? ସେତେବେଳେ ଆପଣ ଲୋକମାନଙ୍କୁ ଚୁପ୍ କରିପାରିବେ କି? ଲୋକମାନଙ୍କର ମୁହଁକୁ ଚୁପ୍ କରିପାରିବେ କି? ଲୋକମାନେ ଆପଣଙ୍କୁ ପଞ୍ଚାୟତ ନିର୍ବାଚନରେ ହିଁ ଜବାବ ଦେବେ। ତେଣୁ ତୁରନ୍ତ ଯେଉଁ କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେ କଥାକୁ ପ୍ରଥମେ ପାଳନ କରନ୍ତୁ, ତାପରେ ରାଜ୍ୟର ଉନ୍ନତି କଥା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ପ୍ରତିଶ୍ରୁତି ହେଉଛି ମୁଖ୍ୟ, କାହିଁକିନା ସାମାଜିକ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ମାନେ ବରିଷ୍ଠ ନାଗରିକମାନେ ସମାଜରେ ଏମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଭତ୍ତାରେ ବଞ୍ଚିବା ବଡ଼ କଷ୍ଟକର ହେଉଛି। ଯେଉଁଠି ବର୍ତ୍ତମାନ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ତେଲ ରେଟ୍ ବଢ଼ିଯାଇଛି, ପନିପରିବା ସମସ୍ତ ରେଟ୍ ବର୍ତ୍ତମାନ ଦରଦାମ ବୃଦ୍ଧି ପାଇଛି। ଏ ପରିସ୍ଥିତିରେ ଗୋଟେ 1000 ଟଙ୍କା ଭତ୍ତାରେ ଚଳିବା କେଡ଼େ କଷ୍ଟକର ହେଇଯାଉଛି। ଅନ୍ୟ ରାଜ୍ୟମାନଙ୍କରେ 5000, 6000 ଟଙ୍କା ଭତ୍ତା, କେବଳ ଓଡ଼ିଶାରେ ମାତ୍ର 1000 ଟଙ୍କା ଭତ୍ତାରେ ହେଇଛି। ଅନ୍ୟ ମାନେ ଯେତେ ଗୁହାରି କଲେ ମଧ୍ୟ, ଯେତେ କାକୁତି ମିନତି କଲେ ମଧ୍ୟ, ସରକାର କହୁଛନ୍ତି କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ତେଣୁ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହାର ପରିଣାମ ସରକାର ନିଶ୍ଚିତ ଭାବରେ ଭୋଗ କରିବ। ଧୋକାବାଜ ସରକାର ବୋଲି, କଥା କୁହା ସରକାର ବୋଲି, ରଙ୍ଗବୋଳା ସରକାର ବୋଲି। ତେଣୁ ଏଥିରୁ ଦୂରେଇ ରୁହନ୍ତୁ। ଯେଉଁ ଆପଣଙ୍କ ସରକାର 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛି, ସେଥିରୁ ଆପଣ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ହେଲେ ଲୋକମାନଙ୍କର ସ୍ୱପ୍ନ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରନ୍ତୁ, ଯାହାଫଳରେ ଲୋକମାନଙ୍କର ଆସ୍ଥାଭାଜନ ହେଲେ ଆଗାମୀ ଦିନରେ ନିର୍ବାଚନ ଆପଣ ନିର୍ବାଚନରେ ସଫଳକାମୀ ହେବା ଫଳରେ ସମସ୍ତ ନିର୍ବାଚନରେ ସଫଳ ହେବେ ଏବଂ ଲୋକମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ନିତାନ୍ତ ଆବଶ୍ୟକ। ପୂର୍ବ ସରକାର ଥିବା ସମୟରେ ସେ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ନେଉଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କୁ ଯଥୋଚିତ ସମ୍ମାନ ଦେଉଥିଲେ ଏବଂ ତାଙ୍କ ପାଇଁ ସମସ୍ତ ଯୋଜନା କରିଥିଲେ। ନବୀନ ସରକାର କହିଥିଲେ, ଆମେ ଆସିଲା ମାନେ 100 ୟୁନିଟ୍ ବିଜୁଳି ଛାଡ଼ କରିବୁ, କିନ୍ତୁ ଏ ସରକାର ବିଜୁଳି ବିଷୟରେ ଆଲୋଚନା କରୁନି କି ପ୍ରଶ୍ନ ଉଠାଉନି। ତେଣୁ ଯାହା ହେଉନା କାହିଁକି, ସରକାର ଗରିବ ଲୋକମାନଙ୍କ କଥା ପ୍ରଥମେ ବୁଝନ୍ତୁ, ବରିଷ୍ଠ ନାଗରିକ ବୁଢ଼ା ବୁଢ଼ୀଙ୍କ କଥା ପ୍ରଥମେ ବୁଝନ୍ତୁ, ବିଜୁଳି ଛାଡ଼ କରନ୍ତୁ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରନ୍ତୁ, 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା 3000 ଟଙ୍କା ତୁରନ୍ତ ଘୋଷଣା କରନ୍ତୁ। ନଚେତ୍ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆପଣମାନଙ୍କ ପାଇଁ ଏକ କ'ଣ ଫଳ ଆଣିବ ଆପଣମାନେ ନିଶ୍ଚିତ ଅନୁମାନ କରିବେ। କାହିଁକିନା ଲୋକମାନଙ୍କର ଉଦ୍ବେଗର, ଲୋକମାନଙ୍କର ଦ୍ୱେଷର ଶିକାର ହୁଅନ୍ତୁ ନାହିଁ, ଏତିକି ମିନତି କରି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।